ହାଲେଲୁୟା। ପରମେଶ୍ୱର ଆଜି ଆମମାନଙ୍କୁ ବହୁତ ସୁନ୍ଦର ବାକ୍ୟ ଦେଇଅଛନ୍ତି। ଆଜି ମେ ମାସ 20 ତାରିଖ। ଆଜି ଆମମାନେ ପ୍ରାତଃକାଳ ମାନା ଧ୍ୟାନ କରିବା ପାଇଁ ଯିବା। ଆମମାନେ ପ୍ରଥମ ବିଷୟ ଦେଖିବା, ଯୀଶୁଙ୍କ ପାଖକୁ ଯିବା ପାଇଁ ସାହସ କରୁ। ଯୀଶୁଙ୍କ ପାଖକୁ ଯିବା ପାଇଁ ସାହସ କରୁ, ଏ ବିଷୟର ଆମମାନେ ଅର୍ଥ କ'ଣ ବୁଝିଲେ ଭାଇ? ଏ ବିଷୟରେ ଆମେ ଅର୍ଥ କ'ଣ ବୁଝିଲେ? ହଁ, ଯୀଶୁଙ୍କ ପାଖକୁ ଯିବା ପାଇଁ ସାହସ କରୁ। ହେ, ଆମେ ଦେଖିବା ମାଥ୍ୟୁ ତାର 14 ପର୍ବ 28 ପଦ ପଢ଼ିଲେ ବାଇବେଲରେ। ହଁ, କାଢ଼ି ପଢ଼ ମାଥ୍ୟୁ ତାର 14 ପର୍ବ 28 ପଦ। 14 ପର୍ବ 28 ପଦ ମାଥ୍ୟୁର। ହଁ।
ଏଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣ ପାଖକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ।
ହାଲେଲୁୟା। ତେଣୁ ଆଜି ସେତେବେଳେ ପିତର କହୁଛନ୍ତି, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ। ଏଠି ପିତର କହୁଛନ୍ତି ପ୍ରଭୁଙ୍କୁ କ'ଣ ମାଗୁଛନ୍ତି? ସେଠି ଅନୁମତି ମାଗୁଛନ୍ତି ପରମେଶ୍ୱରଙ୍କୁ ଯେ ପ୍ରଭୁ, ମୋତେ ଟିକେ ଆଜ୍ଞା ଦିଅନ୍ତୁ, ମୁଁ ବି ଜଳ ଉପରେ ଚାଲିବା ପାଇଁ। ସେତେବେଳେ ଆମେ ସମସ୍ୟା କ'ଣ ଦେଖୁଛେ? ସେ ଜଳ ସେଇ ସବୁବେଳେ ସମସ୍ୟା କ'ଣ ଥିଲା? ପ୍ରବଳ ସମୁଦ୍ର ଅଶାନ୍ତ ଥିଲା। ହଁ, ସମୁଦ୍ର ଅଶାନ୍ତ ଏବଂ ପ୍ରବଳ ପ୍ରଚଣ୍ଡ ବାୟୁ, ଏ ସମସ୍ତ ବିଷୟ ସେତେବେଳେ ଘଟୁଥିଲା। ତଥାପି ଏତେ ବଡ଼ ଭୟଙ୍କର ସମୟରେ, ସମସ୍ୟା ବେଳେ ସେ ତଥାପି ସେଠି ଭୟ ନ କରିକି ପ୍ରଭୁଙ୍କୁ ଅନୁମତି ମାଗୁଛନ୍ତି। କ'ଣ କହୁଛନ୍ତି? ମୋତେ ଟିକେ ଅନୁମତି ଦିଅନ୍ତୁ, ମୁଁ ଜଳ ଉପରେ ଚାଲିବା ପାଇଁ। ଆମେ ଆଗକୁ ଧ୍ୟାନ କରିବା। ଯଦ୍ୟପି ନୌକାରେ 12 ଜଣ ଶିଷ୍ୟ ଥିଲେ, ତଥାପି କେବଳ ପିତରଙ୍କ ଭିତରେ ହିଁ ଝଡ଼ ତୋଫାନର ସମ୍ମୁଖୀନ ହୋଇ ଯୀଶୁଙ୍କ ପାଖକୁ ଯିବାର ଆଗ୍ରହ ଥିଲା। ହାଲେଲୁୟା। ଯଦ୍ୟପି ନୌକାରେ 12 ଜଣ ଶିଷ୍ୟ ଥିଲେ, କେତେ ଜଣ ଶିଷ୍ୟ ଥିଲେ? 12 ଜଣ ଶିଷ୍ୟ ଥିଲେ। ତଥାପି କେବଳ ପିତରଙ୍କ ଭିତରେ ହିଁ ଝଡ଼ ତୋଫାନର ସମ୍ମୁଖୀନ ହୋଇ ଯୀଶୁଙ୍କ ପାଖକୁ ଯିବାର ଆଗ୍ରହ ଥିଲା। 12 ଶିଷ୍ୟମାନଙ୍କ ଭିତରୁ କେବଳ ଜଣଙ୍କର ହିଁ ଆଗ୍ରହ ଥିଲା। ଯେତେ ଝଡ଼, ଏବେ ଟିକେ ପୂର୍ବରୁ ଝଡ଼ ତୋଫାନ, ସମୁଦ୍ର ଅଶାନ୍ତ ଥିଲା, ତଥାପି ଭୟ ନ କରିକି ଯୀଶୁଙ୍କ ପାଖକୁ ଯିବା ପାଇଁ, ଯୀଶୁଙ୍କ ନିକଟକୁ ଯିବା ପାଇଁ ତାହାଙ୍କର ଆଗ୍ରହ ପ୍ରକାଶ ଥିଲା। ସେଇ ଆଗ୍ରହ ଆଜି ଆମମାନଙ୍କ ପାଖରେ ନାହିଁ, ଯେଉଁ ପାଖରେ ପିତରଙ୍କ ପାଖରେ ଥିଲା। କିନ୍ତୁ ସେଠି 11 ଜଣ ମାନଙ୍କ ଶିଷ୍ୟମାନଙ୍କ ପାଖରେ ନଥିଲା। କିନ୍ତୁ ସେଇ ଆଗ୍ରହ ଶକ୍ତି, ଯେଉଁ ପିତରଙ୍କ ପାଖରେ ଯେଉଁ ଆଗ୍ରହ ଶକ୍ତି ଥିଲା, ସେଇ ଆଗ୍ରହ ଶକ୍ତି ହିଁ ପିତରକୁ କ'ଣ କଲା? ଜଳ ଉପରେ ଚାଲିବା ପାଇଁ ସାହାଯ୍ୟ କଲା, ଯୀଶୁଙ୍କ ସମ୍ମୁଖକୁ ଯିବା ପାଇଁ ସାହାଯ୍ୟ କଲା। କିନ୍ତୁ ଆଜି ଆମମାନଙ୍କ ପାଖରେ ସେ ଆଗ୍ରହ ଶକ୍ତି ନାହିଁ। ଏବେ ଟିକେ ପୂର୍ବରୁ ଆମେ କଥା ହେଉଥିଲେ ନା ଯେ ପ୍ରାୟ ଲୋକ ମାନେ ମଣ୍ଡଳୀ ଛିନ୍ନ ଭିନ୍ନ ହେଇଗଲା, ପ୍ରାୟ ଲୋକଙ୍କର ମନରେ ମନ ଭାଙ୍ଗିଗଲା। କିନ୍ତୁ ମନ ଭାଙ୍ଗିଗଲା ସିନା, ଯୀଶୁଙ୍କ ପ୍ରତି ଆଗ୍ରହ କ'ଣ ଭାଙ୍ଗିଗଲା କି? ବୁଝିପାରୁଛ ନା ନାହିଁ? କିନ୍ତୁ ଯେଉଁଟା ସିମନ ପିତରଙ୍କ ପାଖରେ ଯେଉଁ ଆଗ୍ରହ ଥିଲା, ଆଜି ଆମମାନଙ୍କ ପାଖରେ ଆଗ୍ରହ ନାହିଁ। ଆଉ ସେଥିପାଇଁ ଆମମାନେ ଯେ ଏବେ ଛିନ୍ନ ଭିନ୍ନ ହେଇକି ବୁଲୁଛେ। ଯଦି ଆମମାନଙ୍କ ପାଖରେ ଆଗ୍ରହ ଶକ୍ତି ଥାନ୍ତା, ତାହେଲେ ଆମମାନେ କେବେ ହେଲେ କହିନଥାନ୍ତେ ଯେ ଆମମାନେ ମଣ୍ଡଳୀ ଭାଙ୍ଗିଗଲା, ଆମେ ଛିନ୍ନ ଭିନ୍ନ ହେଇଗଲୁ, ଦୁର୍ବଳ ହେଇଯାଇଛୁ। ଏବେ ଏଇ ବିଷୟ ଆମମାନଙ୍କ ଭିତରେ କେବେ ମୁଖରେ ବି ଆସିନଥାନ୍ତା, କାରଣ ଆମମାନଙ୍କ ପାଖରେ ମଣ୍ଡଳୀ ଭାଙ୍ଗିଗଲା ଯାଉ। ପ୍ରଭୁ ଯୀଶୁ କହିଲେ ମଣ୍ଡଳୀ କ'ଣ? ମଣ୍ଡଳୀ କିଏ? ଯୀଶୁ କହିଲେ ମଣ୍ଡଳୀ କିଏ? ମଣ୍ଡଳୀ ତ ତୁମେମାନେ, ଆମେମାନେ ହେଉଛୁ ମଣ୍ଡଳୀ ଅଟୁ, ଆମେମାନେ ମଣ୍ଡଳୀ ଅଟୁ। ଆମମାନଙ୍କର ଆଗ୍ରହ ଆବଶ୍ୟକ ଯୀଶୁଙ୍କ ପାଖକୁ ଯିବା ପାଇଁ। ମଣ୍ଡଳୀ ଆବଶ୍ୟକ ନାହିଁ, ଗୃହ ଆବଶ୍ୟକ ନାହିଁ, ଆଗ୍ରହ ଆବଶ୍ୟକ। ହଁ, ହାଲେଲୁୟା। ସେଠି ଜଣଙ୍କ ପାଖରେ ଆଗ୍ରହ ଥିଲା। କାହା ପାଖରେ ଥିଲା ଆଗ୍ରହ? ସିମନ ପିତରଙ୍କ ପାଖରେ ଥିଲା। ତାପରେ କ'ଣ ହେଲେ ଦେଖିବା। ସେହି ପ୍ରକାର ହୋଇପାରେ କେତେକ ଲୋକେ ଯୀଶୁଙ୍କ ସହିତ ସାକ୍ଷାତ କରିଥିବେ। ହୋଇପାରେ କେତେକ ଲୋକ ଯୀଶୁଙ୍କ ସହିତ ସାକ୍ଷାତ କରିଥିବେ ଏବଂ ତାହାଙ୍କର ପ୍ରେମପୂର୍ଣ୍ଣ ଅନୁଗ୍ରହ ଓ ଆଶ୍ଚର୍ଯ୍ୟ ଶକ୍ତିକୁ ଜାଣିଥିବେ। ନିଶ୍ଚୟ ଜାଣିଥିବେ। ପ୍ରଭୁ ଯୀଶୁ କ'ଣ କରିପାରନ୍ତି ତାଙ୍କ 12 ଶିଷ୍ୟ କ'ଣ ଜାଣିନାହାନ୍ତି?
12 ଜଣଙ୍କ ଶିଷ୍ୟଙ୍କ ଆଗରେ ତ ସମସ୍ତ କାର୍ଯ୍ୟ କଲେ, ମୃତ ବାଳିକାକୁ ବଞ୍ଚେଇଲେ, ଅନେକ ଅନେକ କୁଷ୍ଠ ରୋଗୀଙ୍କୁ ସୁସ୍ଥ କଲେ, ଅନ୍ଧ ଲୋକଙ୍କୁ ଦୃଷ୍ଟିଦାନ ଦେଲେ ଏବଂ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। କରୁଛ ନା ନାହିଁ? ତଥାପି ଆଶ୍ଚର୍ଯ୍ୟ କର୍ମ କଲା ପରେ ମଧ୍ୟ 11 ଜଣଙ୍କ ଶିଷ୍ୟ, 11 ଜଣ ଶିଷ୍ୟଙ୍କର ବିଶ୍ୱାସ ପ୍ରଭୁଙ୍କ ପ୍ରତି ନାହିଁ। ତଥାପି କେତେକ ଲୋକେ ପିତରଙ୍କ ଭଳି ତାହାଙ୍କ ନିକଟକୁ ଯିବାକୁ ସାହସ କରିଥାନ୍ତି। ତଥାପି କିଛି ଲୋକ ଅଛନ୍ତି, ପିତରଙ୍କ ପରି ତାହାଙ୍କ ନିକଟକୁ, ଯୀଶୁଙ୍କ ନିକଟକୁ ଯିବା ପାଇଁ ସାହସ କରିଥାନ୍ତି। କିନ୍ତୁ ଅନ୍ୟମାନେ ଯୀଶୁଙ୍କ ପାଖକୁ ବା ଯୀଶୁଙ୍କ ପାଖରୁ ଯିବା ନିମନ୍ତେ ଆପଣାକୁ ଅଟକାଇବା ପାଇଁ ଅଶାନ୍ତ ସମୁଦ୍ର ଓ ଭୟାନକ ଲହରୀର ବାହାନା କରିଥାନ୍ତି। ହାଲେଲୁୟା। କିନ୍ତୁ କିଛି ଲୋକ ଅଛନ୍ତି, ମାନେ କିଛି ଲୋକ ଅଛନ୍ତି, ସେ ସାହସ କରି ପ୍ରଭୁ ଯୀଶୁଙ୍କ ନିକଟକୁ ଯିବା ପାଇଁ ଚାହାନ୍ତି। କିନ୍ତୁ ଅନେକ ଲୋକ ଅଛନ୍ତି, ସେ କ'ଣ କରନ୍ତି? ତାହାଙ୍କ ପାଖକୁ ଯିବା ପାଇଁ ସେ ବାହାନା କରନ୍ତି। କ'ଣ କରନ୍ତି? ବାହାନା କରନ୍ତି। ମୋର ଅନେକ ଅନେକ ବାହାନା କରନ୍ତି। ଯେଉଁ ବାହାନାଟା ସେଠି ପ୍ରାୟ ଲୋକ କରନ୍ତି। କ'ଣ ବାହାନା କରନ୍ତି? ଯେପରି ଏଠି ଆମେ ଦେଖୁଛେ କ'ଣ ନା ସମୁଦ୍ର ଅଶାନ୍ତ ଅଛି, ଭୟାନକ ଲହରୀ ମାଡ଼ୁଛି, ଯେ ଆମେ ଯିବୁ, ଆମେ ଆଜି କେତିକି କ୍ଷତି ହେଲା, ଆମେ ସରୁ, ଆମେ ଯିବା, ସେପାରି ପାରିଗଲେ ଆମେ ପ୍ରଭୁ ପାଖକୁ ଯିବା। ଏପରି ବାହାନା ଗୋଟେ। କିନ୍ତୁ ସେଠି ବାହାନା କିଏ କଲେନି? କିଏ କଲେନି ବାହାନା? ପିତର କଲେନି। ପିତର ସେଠି ବାହାନା ନ କରି ତାହାଙ୍କର ଉତ୍ସାହ, ଆଗ୍ରହ, ତାହାଙ୍କର ପ୍ରେମ, ପ୍ରଭୁ ଯୀଶୁଙ୍କର ଶକ୍ତି ସାମର୍ଥ୍ୟକୁ ସିଏ ଜାଣିଥିଲେ। ସେଥିପାଇଁ ଏକ ବ୍ୟକ୍ତି ସିଏ ଯୀଶୁଙ୍କର ସମ୍ମୁଖରେ ଚାଲିଯିବା ପାଇଁ ସାହସ କଲେ, ଯୀଶୁଙ୍କ ପାଖକୁ ଯିବା ପାଇଁ ସାହସ କଲେ। ସେଇ କ୍ଷଣି, ସେଇ ମୁହୂର୍ତ୍ତରେ ସେ ଭାବି ନାହାନ୍ତି, ଚିନ୍ତା କରିନାହାନ୍ତି। ଦେଖିଲେ, ସାଙ୍ଗେ ସାଙ୍ଗେ କହିଲେ, ସାଙ୍ଗେ ସାଙ୍ଗେ ଚାଲିଲେ। ଆମମାନଙ୍କୁ ସେଇ ପ୍ରକାର ଅଛି। ଆମେ ଭାବିବା, ଚିନ୍ତା କରିବା କୌଣସି କାର୍ଯ୍ୟ, ସେ ବିଷୟ ଚିନ୍ତା କଲେ ଆମେ କୌଣସି ବିଷୟ କାର୍ଯ୍ୟ କରିପାରିବେନି, କାରଣ ଶୈତାନ ବାଧା ଦେବ। ହାଲେଲୁୟା। ଶୈତାନ କ'ଣ କରିବ? ବାଧା ଦେବ। ବାସ୍ତବିକ ଖ୍ରୀଷ୍ଟୀୟ ଜୀବନ ଜଳ ଉପରେ ଚାଲିବାର ଜୀବନ ଅଟେ। ହାଲେଲୁୟା। ବାସ୍ତବରେ ଖ୍ରୀଷ୍ଟୀୟ ଜୀବନ କେଉଁ ପ୍ରକାର ଜୀବନ ଅଟେ? ଜଳ ଉପରେ ଚାଲିବାର ଜୀବନ ଅଟେ। ଜଳ ଆମେ ପଢ଼ିଛେ ପୂର୍ବରୁ, ଜଳ କେଉଁ ଅର୍ଥକୁ ବୁଝାଏ? ପୂର୍ବରୁ ଆମେ ପଢ଼ିଛେ, ବାଇବେଲ ଲେଖାଯାଏ, ଜଳ କେଉଁ ଅର୍ଥ ବୁଝାଏ? ଦୁଃଖ, କଷ୍ଟ, କ୍ଲେଶ, ସମସ୍ୟା, ପରୀକ୍ଷା, ଏଇ ସମସ୍ତ ବୁଝାଏ ଜଳ। ଜଳ ଏଇ ସମସ୍ତଙ୍କୁ ବୁଝାଏ। ସେଥିପାଇଁ ପରମେଶ୍ୱର କହୁଛନ୍ତି, ବାସ୍ତବିକ ଖ୍ରୀଷ୍ଟୀୟ ଜୀବନ ଜଳ ଉପରେ ଚାଲିବାର ଜୀବନ ଅଟେ। ଜଳ ଉପରେ ଚାଲିବାର, ଜଳ ମଧ୍ୟରେ ନୁହେଁ। ନୌକାରେ ଆରାମରେ ଯାତ୍ରା କରିବାର ନୁହେଁ। ନୌକାରେ ଆରାମରେ ଯାତ୍ରା କରିବା ନୁହେଁ କିମ୍ବା ସମୁଦ୍ର କୂଳରେ ଖରା ସେକିବା ନୁହେଁ। ହଁ, ଝଡ଼ ତୋଫାନ କଠୋର ହୋଇପାରେ, ମାତ୍ର ଆମେ ସେ ସବୁର ସମାନ କରି ତାହାଙ୍କ ପାଖକୁ ଯାଉ ବୋଲି ଯୀଶୁ କହନ୍ତି। କ'ଣ କହିଲେ? ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଝଡ଼ ଏବଂ ତୋଫାନ ଏବଂ ସମସ୍ତ ପ୍ରକାର ପରୀକ୍ଷା, କ୍ଲେଶ, ସମସ୍ତ ପ୍ରକାର ଦୁଃଖ ଆମମାନଙ୍କ ମଧ୍ୟରେ ଆସିପାରେ, କିନ୍ତୁ ଆମମାନେ ଆରାମରେ ନୌକାରେ ନ ବାସ କରି ଆମମାନେ କ'ଣ କରିବାର ଅଛି? ଜଳ ଉପରେ ଚାଲିବାର ଅଛି। ଅର୍ଥ ଏ ସମସ୍ତ ଝଡ଼ ତୋଫାନ, କଠୋର ପରୀକ୍ଷା, କଠୋର ରୋଗ ସମସ୍ୟାକୁ ଆମମାନେ କ'ଣ କରି ସମ୍ମୁଖୀନ କରି, ସାମ୍ନାସାମ୍ନି କରି ଆମେ ତାହାଙ୍କ ପାଖକୁ ଯିବାର ଅଛି। କାହାଙ୍କ ପାଖକୁ? ପ୍ରଭୁଙ୍କ ପାଖକୁ। ଯେତେ କଷ୍ଟ ଆସୁ, ଯେତେ ପରୀକ୍ଷା ଆସୁ, ଯେତେ ନିନ୍ଦା ଆସୁ, ଯେତେ ଭୟଙ୍କର ପରୀକ୍ଷା ଆସୁ, ଆମେ ସମସ୍ତ ବିଷୟକୁ ପଛରେ ପକାଇ ଦେଇକି ଯୀଶୁଙ୍କ ନିକଟକୁ ଯିବାର ଅଛି। ଆମର ଗୋଟେ ଲକ୍ଷ୍ୟ ଅଛି କ'ଣ? ଆମେ ଯୀଶୁଙ୍କ ପାଖକୁ ଯିବୁ। ଆମେ ଯୀଶୁ ଆମର ସୃଷ୍ଟିକର୍ତ୍ତା ଅଟନ୍ତି, ସିଏ ଆମର ଈଶ୍ୱର ଅଟନ୍ତି, ଆମେ ତାହାଙ୍କ ପାଖକୁ ଯିବୁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ତାପରେ ଦେଖିବା କ'ଣ କହୁଛନ୍ତି ପରମେଶ୍ୱର। ଯେତେବେଳେ ପିତର କହିଲେ, ମୋତେ ମଧ୍ୟ ଜଳ ଉପରେ ଚାଲି ଆପଣଙ୍କ ପାଖକୁ ଯିବାକୁ ଅନୁମତି ଦିଅନ୍ତୁ। ସେଠି କ'ଣ କହିଲେ ପିତର? ଯୀଶୁଙ୍କୁ କ'ଣ ମାଗିଲେ? କ'ଣ ମାଗିଲେ? ଅନୁମତି ମାଗିଲେ। ପ୍ରଥମେ ସେ କ'ଣ କଲେ? ଅନୁମତି ମାଗିଲେ। ଆମେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁ ଯୀଶୁଙ୍କର ଅନୁମତି ମାଗିବା କ'ଣ ଉଚିତ ଅଟେ। ସେଠି ପିତର ଯେତେବେଳେ ଅନୁମତି ମାଗୁଛନ୍ତି, ସେତେବେଳେ ପାଣି ଉପରେ ଚାଲିବା ପାଇଁ, ସେତେବେଳେ ଯୀଶୁଙ୍କର ହୃଦୟ, ପ୍ରଭୁ ଯୀଶୁଙ୍କର ହୃଦୟ କି ପ୍ରକାର ଆନନ୍ଦିତ ହେଉଥିବେ ଭାବିଲେ।
11 ଜଣ ଶିଷ୍ୟ ସେଠି ଅଛନ୍ତି, ସେଠି 11 ଜଣ ଶିଷ୍ୟ ଅଛନ୍ତି। ସେମାନେ କହୁନାହାନ୍ତି ଆସିବା ପାଇଁ ପ୍ରଭୁଙ୍କ ପାଖକୁ। ଏ ଝଡ଼ ତୋଫାନ ଦେଖିକି, ଭୟାନକ ଯେଉଁ ଢେଉ ଉଠଉଛି ପକଉଛି, ଡଙ୍ଗା ଏମିତି ଏମିତି ଏପଟ ସେପଟ ହେଉଛି, କେତେବେଳେ ଓଲଟିଯିବ, କେତେବେଳେ ପଲଟିଯିବ, ବାୟୁ ପ୍ରଚଣ୍ଡ ବାୟୁ ହେଉଛି। ହଁ, ତଥାପି ସେମାନେ ଭୟ କରୁଛନ୍ତି ଯିବା ପାଇଁ ପ୍ରଭୁଙ୍କ ସମ୍ମୁଖକୁ। କିନ୍ତୁ ସେଠି ପିତର କ'ଣ କରୁଛି? ସାହସ ସହିତ ପ୍ରଭୁଙ୍କର ପାଖକୁ ଯିବା ପାଇଁ, ଜଳ ଉପରେ ଚାଲିବା ପାଇଁ କ'ଣ କରୁଛନ୍ତି? ପ୍ରଭୁଙ୍କ ପାଖରେ ଅନୁମତି ମାଗୁଛନ୍ତି। ହାଲେଲୁୟା। ଆଜି ମଧ୍ୟ ଆମେମାନେ ଯେତେବେଳେ ଯେକୌଣସି ପରୀକ୍ଷା ଆସୁ, ଦୁଃଖ ଆସୁ, ସମସ୍ୟା ଆସୁ, ଯେକୌଣସି କାର୍ଯ୍ୟ କରିବା ପାଇଁ ଆମେ ଯିବା, ଆମେ ପ୍ରଭୁ ଯୀଶୁଙ୍କର ଅନୁମତି ମାଗିବା। ଅନୁମତି ମାଗିଲା ପରେ କ'ଣ ହେଉଛି ଆମେ ଧ୍ୟାନ କରିବା। ତାହେଲେ ଯୀଶୁ କେତେ ଅଧିକ ଆନନ୍ଦିତ ହୋଇଥିବେ, କେତେ ଅଧିକ ଆନନ୍ଦିତ ହେଇଥିବେ, ଆମେ ତାକୁ ଧ୍ୟାନ କରୁ। ଯେତେବେଳେ ଯୀଶୁଙ୍କର ଅନୁମତି ସେ ମାଗୁଛନ୍ତି, ଯୀଶୁଙ୍କର ଇଚ୍ଛାରେ, ଯୀଶୁଙ୍କର ଆଜ୍ଞାକୁ ସେ ମାନୁଛନ୍ତି, କେତେ କେତେ ସେ ଆନନ୍ଦିତ ହେଇଥାଏ। ଆମେ କ'ଣ କରୁଛେ ନା ନିଜ ଇଚ୍ଛା, ନିଜ କାର୍ଯ୍ୟରେ ଆମେ ସମସ୍ତ ବିଷୟ କରୁଛେ। କିନ୍ତୁ ଆମେ ଈଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର କ'ଣ ଆମମାନଙ୍କର ଇଚ୍ଛା ଅଛି, ଆମେ ତାକୁ ଆମେ ଭାବୁନେ। ଆମମାନେ ନିଜ ଇଚ୍ଛା ଯେତେବେଳେ ଆମେ କାର୍ଯ୍ୟ କରୁଛେ, ଆମେ ନିଜ କାର୍ଯ୍ୟ, ନିଜ ଇଚ୍ଛାରେ ଆମେ ଯେତେବେଳେ କାର୍ଯ୍ୟ କରୁଛେ, ସେତେବେଳେ ପରମେଶ୍ୱରଙ୍କୁ କଷ୍ଟ ହେଇଥାଏ। ଯେତେବେଳେ ଆମେ ପରମେଶ୍ୱରଙ୍କର ଅନୁମତି ମାଗିଥାଉ, ପରମେଶ୍ୱରଙ୍କର ଆଜ୍ଞାକୁ ଆମେ ଆଜ୍ଞାକୁ ମାନିଥାଉ ଯେ ପରମେଶ୍ୱର ଆମମାନଙ୍କୁ ଅନୁମତି ଦିଅନ୍ତୁ ବୋଲି, ସେତେବେଳେ ପରମେଶ୍ୱର ଆନନ୍ଦିତ ହେଇଥାନ୍ତି, ଖୁସି ହେଇଥାନ୍ତି। ହଁ, ଯୀଶୁଙ୍କ ଉତ୍ତର ମଧ୍ୟ ମଧୁର। ଯୀଶୁଙ୍କର ଉତ୍ତର ମଧ୍ୟ ଅତି ମଧୁର ଓ ଅତି ଛୋଟ ଥିଲା। କ'ଣ ଥିଲା ଛୋଟ? ସେ ବିଷୟ କ'ଣ ଥିଲା? ପରମେଶ୍ୱର କ'ଣ କହିଲେ ମାନେ ପିତରଙ୍କୁ? ଅତି ମଧୁର ସହିତ ଅତି ଛୋଟ ବାକ୍ୟରେ କ'ଣ କହିଲେ? ଆସ। କ'ଣ କହିଲେ? ଆସ। ଯେତେବେଳେ ଇଏ ଅନୁମତି ମାଗୁଛନ୍ତି, ଯୀଶୁ ମଧୁର ସହିତ କହୁଛନ୍ତି, କ'ଣ କହୁଛନ୍ତି? ଆସ। ତାହାଙ୍କର ପଦେ ଆସ, ପିତର କ'ଣ କଲା? ପାଣି ଉପରେ ସେ ଚାଲିପାରିଲା। ସେ ଭୟାନକ ଢେଉ ଉପରେ, ସମୁଦ୍ର ଢେଉ ଉପରେ ସେ ଚାଲିପାରିଲା କେବଳ ପଦେ। କିଏ କହିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ପିତରକୁ ଆସ। କେବଳ ପଦେ ସେ କହିଲେ, କିନ୍ତୁ ସେ ଅଶାନ୍ତ ଢେଉ ଉପରେ, ଭୟାନକ ସେ ପରିସ୍ଥିତିରେ ତଥାପି ସିମନ ପିତର ସମୁଦ୍ର ଉପରେ ଚାଲିଲା। ହାଲେଲୁୟା। ମାନେ କେତେ ପରମେଶ୍ୱର ଅନୁଗ୍ରହ, ତାଙ୍କର ଆସ ପଦରେ କେତେ ଅନୁଗ୍ରହ ଅଛି, କେତେ ଶକ୍ତି ସାମର୍ଥ୍ୟ ଅଛି। ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ ସେଇଭଳି ଭାବରେ ଯେତେବେଳେ ଆମେ ଅନୁମତି ମାଗିବା, ପରମେଶ୍ୱର ମଧ୍ୟ ଆମମାନଙ୍କୁ କହିବେ ଆସ। କେଉଁଠିକି? ତାହାଙ୍କର ସିୟୋନକୁ, ଜେରୁସାଲେମ। ହାଲେଲୁୟା। କାରଣ ଆମେ ପୂର୍ବ ପଦରେ ମର୍ଣ୍ଣିଂ ମାନାରେ ଆମେ ମଧ୍ୟ ପଢ଼ିଛେ କ'ଣ ନା ଆମମାନଙ୍କର ପ୍ରକୃତ ବାସସ୍ଥାନ, ଆମର ପ୍ରକୃତ ଗୃହ ଏଠାରେ ନୁହେଁ। ଆମମାନଙ୍କର ପ୍ରକୃତ ଗୃହ ପାଇଁ ଆମେ କ'ଣ ଅନୁତାପ କରୁଛୁ କି? ଆମେ ପ୍ରକୃତ ଗୃହ ପାଇଁ କ'ଣ ଆମେମାନେ ଆମମାନଙ୍କର ମନରେ ଅଛି କି? ଆମମାନଙ୍କ ପ୍ରକୃତ ବାସସ୍ଥାନ ହେଉଛି କେଉଁଠି ନା ସିୟୋନ ଅଟେ। ଯେଉଁଟା ଲେଖାଯାଏ ଏବ୍ରୀ ପୁସ୍ତକ ତାର କେଉଁଠି ଲେଖାଯାଏ? ଏବ୍ରୀ ପୁସ୍ତକ 11:15-16 ଲେଖାଯାଏ। ହଁ, ପରମେଶ୍ୱର ନାମ ଗୌରବ। ତାପରେ ଆମେ ଧ୍ୟାନ କରିବା କ'ଣ? ପିତର ପାଣି ଉପରକୁ ଓହ୍ଲାଇବାକୁ ବିଳମ୍ବ କଲେ ନାହିଁ। ଯେତେବେଳେ ପରମେଶ୍ୱର କହିଲେ ଆସ ବୋଲି, ସେତେବେଳେ ପିତର କ'ଣ କଲେ? ପାଣି ଉପରକୁ ଓହ୍ଲାଇବାକୁ ବିଳମ୍ବ କଲେ ନାହିଁ। ସେଇ କ୍ଷଣି, ସେଇ ସମୟରେ ସଙ୍ଗେ ସଙ୍ଗେ କ'ଣ କଲେ? ପାଣି ଉପରକୁ ଓହ୍ଲାଇ ଆସିଲେ ଏବଂ ଯୀଶୁଙ୍କ ନିକଟକୁ ଯିବା ପାଇଁ ଜଳ ଉପରେ ଚାଲିବାକୁ ଆରମ୍ଭ କଲେ। ହାଲେଲୁୟା। ସେଇ କ୍ଷଣି ସେ ଯେତେବେଳେ ପ୍ରଭୁଙ୍କର ଆଜ୍ଞାକୁ ପାଇ ସଙ୍ଗେ ସଙ୍ଗେ କ'ଣ କଲେ? ତାହାଙ୍କର ପାଖକୁ ଯିବା ପାଇଁ ଜଳ ଉପରେ ଚାଲିବାକୁ ଆରମ୍ଭ କଲେ। କେତେକ ପରମେଶ୍ୱରଙ୍କ ସନ୍ତାନ ଜଳ ଉପରେ ଚାଲିବା ବିନା ଯୀଶୁଙ୍କ ପାଖକୁ ଯିବାକୁ ଚାହାନ୍ତି। ହାଲେଲୁୟା। ସେ ଚାହାନ୍ତି ମୁଁ ଜଳ ଉପରେ ନ ଚାଲି ମୁଁ ଯୀଶୁଙ୍କ ପାଖକୁ ଯିବି। ବୁଝିପାରିଲେ? ମୁଁ ଜଳ ଉପରେ ନ ଚାଲିକି ମଧ୍ୟ ମୁଁ ଯୀଶୁଙ୍କ ପାଖକୁ ଯିବି। ଜଳର ଅର୍ଥ କ'ଣ? ଜଳର ଅର୍ଥ ହେଉଛି କ'ଣ ନା ପରୀକ୍ଷା, କଷ୍ଟ ଏବଂ ପାପମୟ ଅଭିଳାଷକୁ ଦର୍ଶାଏ। ହାଲେଲୁୟା। ଜଳର ଅର୍ଥ ହେଉଛି ପରୀକ୍ଷା, କଷ୍ଟ ଏବଂ ପାପମୟ ଅଭିଳାଷକୁ ଦର୍ଶାଏ। ସେ ସମସ୍ତ ଉପରେ ଜୟ ପାଇବା ବିନା ଆମେ ଯୀଶୁଙ୍କ ପାଖକୁ ଯାଇପାରିବା ନାହିଁ। ହାଲେଲୁୟା। ପରମେଶ୍ୱର କ'ଣ କହିଲେ? ସେ ସମସ୍ତ ଉପରେ ଜୟ ପାଇବା ବିନା ଆମେ ଯୀଶୁଙ୍କ ପାଖକୁ ଯାଇପାରିବା ହିଁ ନାହିଁ। ଆମେ ସମସ୍ତ ବିଷୟରେ ଜୟ ପାଇପାରିବୁ। କାହା କାହା ବିଷୟରେ? ପରୀକ୍ଷା, କଷ୍ଟ, ପାପମୟ ଅଭିଳାଷର ଉପରେ ଆମମାନଙ୍କୁ ଜୟ ପାଇବା ପାଇଁ ପଡ଼ିବ। ଜୟ ଯଦି ନ ପାଇପାରିବା, ଆମମାନେ ଯୀଶୁଙ୍କ ନିକଟକୁ ଯାଇପାରିବା ନାହିଁ।
କିଛି ଲୋକ ଅଛନ୍ତି, କ'ଣ କରନ୍ତି? ଏ ପରୀକ୍ଷା, କଷ୍ଟ, ପାପମୟ ଅଭିଳାଷ ମଧ୍ୟରେ ଯିବା ଗମନାଗମନ କରନ୍ତି। କିନ୍ତୁ ଯୀଶୁ କ'ଣ କହୁଛନ୍ତି? ପରୀକ୍ଷା, କଷ୍ଟ ଏବଂ ପାପମୟ ଅଭିଳାଷରୁ ସେ ସମସ୍ତଙ୍କ ଉପରେ ତୁମେ ଚାଲ, ତାଙ୍କ ମଧ୍ୟରେ ତୁମେ ଯାଅ ନା, ତାଙ୍କ ଭିତରେ ତୁମେ ଯାଅ ନା। ତମମାନଙ୍କ ଭିତରେ ଏ ସମସ୍ତ ବିଷୟ ନ ଆସୁ, ତାହାଙ୍କ ଉପରେ ତୁମେ ଚାଲ। ବୁଝିପାରିଲ ନା ନାହିଁ? ଯେମିତି ଜଳ ଉପରେ ସେ କ'ଣ କଲେ? ଚାଲିଲେ। ପିତର କ'ଣ ଜଳ ମଧ୍ୟରେ ଚାଲିଥିଲେ? ଜଳ ଉପରେ ସେ ଚାଲିଲେ। ସେଇ ପ୍ରକାର ଏ ପରୀକ୍ଷା, ଏ କଷ୍ଟ, ଏ ଦୁଃଖ, ସମସ୍ୟା, କ୍ଲେଶ, ପାପମୟ ଜୀବନ ଅଭିଳାଷରୁ ସେ ସମସ୍ତ ଉପରେ ଆମେ ଚାଲିକି ଯୀଶୁଙ୍କ ନିକଟକୁ ଯିବାର ଅଛି। ସେ ହେଉଛି ଜୟବନ୍ତ ଜୀବନ ଅଟେ। ସେ ହିଁ ଜୟବନ୍ତ ଜୀବନ ଅଟେ। ପିତର ଜଳ ମଧ୍ୟରେ ଚାଲି ନଥିଲେ, ଏ ଲେଖାଯାଏ। ପିତର ଜଳ ମଧ୍ୟରେ ଚାଲି ନଥିଲେ, ମାତ୍ର ଜଳ ଉପରେ ଚାଲିଥିଲେ। ସେ କ'ଣ କରୁଥିଲେ? ଜଳ ଉପରେ ଚାଲିଥିଲେ। ପ୍ରିୟ ପରମେଶ୍ୱରଙ୍କ ସନ୍ତାନ, ଯଦି ଆପଣ ପାପରେ ଚାଲୁଛନ୍ତି ତ ଆପଣ କଦାପି ଯୀଶୁଙ୍କ ପାଖକୁ ଯାଇପାରିବେ ନାହିଁ। ହାଲେଲୁୟା। ଯଦି ତୁମେ ପାପରେ ଚାଲୁଛ, ଯଦି ଆମେ ମାନେ ପାପରେ ଆମେ ଚାଲୁଛେ, ପାପ ମଧ୍ୟରେ ଆମେ ଯାଉଛେ, ମନ୍ଦ କାର୍ଯ୍ୟରେ, ମନ୍ଦ ଚିନ୍ତାଧାରାରେ, ସମସ୍ତ ଅଭିଳାଷରେ, କଷ୍ଟରେ, ପରୀକ୍ଷାରେ ଯଦି ଆମେ ତା ମଧ୍ୟ ଦେଇ ଆମେ ଯାଉଛେ, ତାହେଲେ ଆମେ କଦାପି ଯୀଶୁଙ୍କ ନିକଟକୁ ଯାଇପାରିବା ନାହିଁ। କାରଣ ଆମେମାନେ ତ ଦୁଃଖରୁ, କଷ୍ଟ, ରୋଗରୁ ଆମେ ଏ ସମସ୍ତଙ୍କୁ ପରୀକ୍ଷାରୁ ଉଦ୍ଧାର ପାଉଥିବା ପାଉଥିବା ଚାଲୁଥିବା, ଆମେ ଯୀଶୁଙ୍କ ପାଖକୁ କେତେବେଳେ ଯିବା? ସେଥିପାଇଁ ପ୍ରଭୁ କ'ଣ କହିଲେ? ଏ ସମସ୍ତଙ୍କ ଉପରେ ତୁମେ ଚାଲ, ତାହାଙ୍କ ମଧ୍ୟରେ ତୁମେ ଗମନ କର ନାହିଁ। ଯଦି ତୁମେ ତାହାଙ୍କ ମଧ୍ୟରେ ଗମନ କରିବ, ତାହେଲେ ତୁମେ କଦାପି ଯୀଶୁଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ପରମେଶ୍ୱର ନାମ ଗୌରବ। ପରମେଶ୍ୱର କ'ଣ କହୁଛନ୍ତି? ତୁମ୍ଭେ ଏ ଦୁଃଖ, କଷ୍ଟ, ରୋଗ, ସମସ୍ୟା, ପରୀକ୍ଷା ଏବଂ ଜଗତର ଅଭିଳାଷରୁ, ଏ ସଂସାରର ମାୟାରୁ ତୁମେ କ'ଣ କର? ତାହା ମଧ୍ୟରେ ତୁମେ ଗମନାଗମନ କର ନାହିଁ। ତୁମେ ତାହାର ଉପରେ ଗମନାଗମନ କରି ମୋ ନିକଟକୁ ଆସ। ହାଲେଲୁୟା। କାରଣ ଆମମାନଙ୍କ ସଙ୍ଗରେ କିଏ ଅଛନ୍ତି? ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଅଛନ୍ତି। କ'ଣ ସେଥିପାଇଁ ତ ସେ କହିଲେ, କ'ଣ କହିଲେ? ଆମର ପଢ଼ିବା ଟିକେ ଯିଶାଇୟ ତାର 41 ପର୍ବ 10 ପଦ। ଯିଶାଇୟ 41 ପର୍ବ 10 ପଦ କ'ଣ ଲେଖାଯାଏ? ପରମେଶ୍ୱର କ'ଣ କହିଛନ୍ତି?
ଭୟ କର ନାହିଁ।
ଜୋରେ।
ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର।
କାରଣ ତୁମ୍ଭେ ଭୟ କର ନାହିଁ, ଆମ୍ଭେ ତୁମ ସଙ୍ଗରେ ଅଛୁ। କାରଣ ତୁମ୍ଭେ ନିରାଶ ହୁଅ ନାହିଁ, ଆମ୍ଭେ ତୁମ ସଙ୍ଗରେ ଅଛୁ। କାରଣ ତୁମେ ଯେତେ ପରୀକ୍ଷା ଆସୁ, ଦୁଃଖ ଆସୁ, କ୍ଲେଷ୍ଟ ଆସୁ, ଯେତେ ସମସ୍ୟା ଆସୁ, ତୁମେ ଭୟ କର ନାହିଁ, ତୁମେ ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ତାପରେ?
ଆମ୍ଭେ ତୁମକୁ ସବଳ କରିବା।
ଆମ୍ଭେ ତୁମକୁ ସବଳ କରିବା। ସେ ପରୀକ୍ଷାରୁ, ସେ ଦୁଃଖରୁ, ସେ କ୍ଲେଶରୁ, ସେ କଷ୍ଟରୁ ଆମେ ତୁମକୁ କ'ଣ କରିବା? ସବଳ କରିବା। ତୁମେ ଭୟ କର ନାହିଁ। ହଁ।
ହଁ, ଆମ୍ଭେ ତୁମର ସାହାଯ୍ୟ କରିବା।
ହଁ, ଆମ୍ଭେ ହିଁ ତୁମକୁ ସାହାଯ୍ୟ କରିବା। ଆଉ କେହି ନାହିଁ ତୁମକୁ ସାହାଯ୍ୟ କରିବା ପାଇଁ। ଆଉ କେହି ନାହିଁ ତୁମକୁ ସାହାଯ୍ୟ କରିବା ପାଇଁ। କେବଳ ଆମ୍ଭେ ହିଁ ତୁମକୁ କ'ଣ କରିବା? ସାହାଯ୍ୟ କରିବା। ତାପରେ?
ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା।
ହଁ, ଆମ୍ଭେ ତୁମକୁ ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ହାଲେଲୁୟା। ପରମେଶ୍ୱର ଆମର କେତେ ବଡ଼ ପ୍ରତିଜ୍ଞା ବାକ୍ୟ ଦେଉଛନ୍ତି। ଆଉ ମଧ୍ୟ ସେ କହିଛନ୍ତି, କ'ଣ କହିଛନ୍ତି? ହଁ, ପଢ଼ ଯିଶାଇୟ ତାର 43, ଯିଶାଇୟ ତାର 43 ପର୍ବ 1 ଏବଂ 2। ହଁ, ପଢ଼ ଯିଶାଇୟ ତାର 43 ପର୍ବ 1 ପଦ ଏବଂ 2 ପଦ ଏବଂ 11 ଏବଂ 12 ପଢ଼।
ମାତ୍ର ହେ ଯାକୁବ, ଯେ ତୁମ୍ଭକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯେ ତୁମ୍ଭକୁ ନିର୍ମାଣ କଲେ, ସେହି ସଦାପ୍ରଭୁ ଏହି କଥା କହନ୍ତି, ଭୟ କର ନାହିଁ।
ହଁ, କ'ଣ କହନ୍ତି? ପ୍ରଭୁ କହୁଛନ୍ତି ଯେ ଏ ଯାକୁବ, ଯେ ତୁମକୁ ସୃଷ୍ଟି କଲେ, ହେ ନଗରବାସୀ, ହେ ପୃଥିବୀବାସୀ, ଯେ ତୁମକୁ ନିର୍ମାଣ କଲେ, ସେଇ ସଦାପ୍ରଭୁ ଆମ୍ଭେ କହୁଅଛୁ କ'ଣ ନା ତୁମେ ଭୟ କର ନାହିଁ।
କାରଣ ଆମ୍ଭେ ତୁମକୁ ମୁକ୍ତ କରିଅଛୁ।
ଆମ୍ଭେ ତୁମକୁ ମୁକ୍ତ କରିଅଛୁ।
ଆମ୍ଭେ ତୁମର ନାମ ଧରି ତୁମକୁ ଆହ୍ୱାନ
ଆମ୍ଭେ ତୁମ୍ଭର ନାମ ଧରି ତୁମକୁ ଆହ୍ୱାନ କରିଅଛୁ।
ତୁମ୍ଭେ ଆମ୍ଭର।
ତୁମ୍ଭେ ଆମ୍ଭର।
ତୁମ୍ଭେ ଜଳ ମଧ୍ୟ ଦେଇ ଯିବା ବେଳେ ଆମ୍ଭେ ତୁମର ସଙ୍ଗୀ ହେବା।
ତୁମ୍ଭେ ଜଳ ମଧ୍ୟରେ ମଧ୍ୟ ଗଲେ ତୁମ୍ଭର ଆମେ ସଙ୍ଗୀ ହେବା।
ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମକୁ ମଗ୍ନ କରିବ ନାହିଁ।
ତୁମ୍ଭେ ନଦ ନଦୀ ମଧ୍ୟରେ ବି ଗଲେ ତୁମକୁ ସେ ନଦ ନଦୀ ତୁମେ କ'ଣ କରିବ? ମଗ୍ନ କରିବ ନାହିଁ।
ତୁମେ ଅଗ୍ନି ମଧ୍ୟ ଦେଇ ଗମନ କରିବା ବେଳେ ଦଗ୍ଧ ନୋହିବ।
ତୁମେ ଅଗ୍ନି ମଧ୍ୟରେ ମଧ୍ୟ ଗମନ କଲେ ତୁମେ ଦଗ୍ଧ ହେବ ନାହିଁ।
କିମ୍ବା ଅଗ୍ନିଶିଖା ତୁମର ଯାହା ଜନ୍ମାଇବ ନାହିଁ।
ଅଗ୍ନିଶିଖା ତୁମକୁ ଦାହ ଜନ୍ମାଇବ ନାହିଁ। ହାଲେଲୁୟା। ପରମେଶ୍ୱର କହୁଛନ୍ତି, ତୁମେ ଜଳ ମଧ୍ୟରେ ଗଲେ, ଅଗ୍ନି ମଧ୍ୟରେ ଗଲେ ମଧ୍ୟ ସେ ତୁମକୁ ଦମନ କରିପାରିବ ନାହିଁ।
ଆମ୍ଭେ ସଦାପ୍ରଭୁ ଅଟୁ ଓ ଆମ୍ଭ ଛଡ଼ା ଆଉ ତ୍ରାଣକର୍ତ୍ତା ନାହିଁ।
ହଁ, ଯିଶାଇୟ ତାର 43 ପର୍ବ 11 ଏବଂ 12 ଲେଖାଯାଏ କ'ଣ? 11 କ'ଣ ଲେଖାଯାଏ?
ଆମ୍ଭେ ହିଁ ସଦାପ୍ରଭୁ ଅଟୁ।
ଆମ୍ଭେ ହିଁ ସଦାପ୍ରଭୁ ଅଟୁ।
ତ୍ରାଣକର୍ତ୍ତା ନାହିଁ।
ଆମ୍ଭ ଛଡ଼ା ଆଉ କୌଣସି ତ୍ରାଣକର୍ତ୍ତା, ଆଉ କୌଣସି, ଆଉ କେହି ତ୍ରାଣକର୍ତ୍ତା ନାହାନ୍ତି।
ଆମ୍ଭେ ପ୍ରକାଶ କରିଅଛୁ, ଆମ୍ଭେ ତ୍ରାଣ କରିଅଛୁ।
ଆମ୍ଭେ ପ୍ରକାଶ କରିଅଛୁ ଏବଂ ଆମ୍ଭେ ମଧ୍ୟ ତ୍ରାଣ କରିଅଛୁ।
ଓ ଆମ୍ଭେ ଦେଖାଇଅଛୁ।
ଆମ୍ଭେ ଦେଖାଇଅଛୁ।
ଆଉ ତୁମମାନଙ୍କ ମଧ୍ୟରେ କୌଣସି ବିଦେଶୀୟ ଦେବତା ନଥିଲେ।
ହଁ, ଆଉ ତୁମମାନଙ୍କ ମଧ୍ୟରେ କୌଣସି ବିଦେଶୀୟ ଦେବା ବିଦେଶୀୟ ବିଦେଶୀ ବିଦେଶୀ ଦେବତା ନଥିଲେ।
ନଥିଲା, ଦେବତା ନଥିଲା।
ହାଲେଲୁୟା।
ଏହେତୁ ସଦାପ୍ରଭୁ କହନ୍ତି, ତୁମ୍ଭେମାନେ ଆମ୍ଭର ସାକ୍ଷୀ ଅଟ ଓ ଆମ୍ଭେ ପରମେଶ୍ୱର ଅଟୁ।
ହଁ, ଏହେତୁ ସଦାପ୍ରଭୁ କହନ୍ତି, ତୁମ୍ଭେ ଆମ୍ଭର ସାକ୍ଷୀ ଅଟ ଏବଂ ଆମ୍ଭେ ତୁମ୍ଭର କ'ଣ ଅଟୁ? ପରମେଶ୍ୱର ଅଟୁ। ହାଲେଲୁୟା। ପରମେଶ୍ୱର କେତେ ସୁନ୍ଦର ବାକ୍ୟ ଆଜି ଆମ ଦେଲେ। ପରମେଶ୍ୱର କହୁଛନ୍ତି, ତୁମେ ଜଳ ମଧ୍ୟରେ ଯାଅ, ଅଗ୍ନି ମଧ୍ୟରେ ଗଲେ ତୁମେ ଦଗ୍ଧ କରିବ ନାହିଁ, କାରଣ ପରମେଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି। ଯେତେ ପରୀକ୍ଷା ଆସୁ, ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ଯେତେ କ୍ଲେଶ ଆସୁ, ଯେତେ ସମସ୍ୟା ଆସୁ, ଯେତେ ପରୀକ୍ଷା ଆସୁ, ଆମମାନଙ୍କୁ ସିଏ ଦଗ୍ଧ କରିପାରିବ ନାହିଁ। ଆମମାନଙ୍କୁ ସେ କ'ଣ କରିପାରିବ? ବିନଷ୍ଟ କରିପାରିବ ନାହିଁ। ଆମମାନଙ୍କ ଆତ୍ମାକୁ ନଷ୍ଟ କରିପାରିବ ନାହିଁ। ଆମେମାନେ ଆମମାନଙ୍କର ପ୍ରକୃତ ବାସସ୍ଥାନ ହେଉଛି କେଉଁଠି? ସ୍ୱର୍ଗ ସିୟୋନ ଅଟେ। ଆମମାନଙ୍କୁ ସ୍ୱର୍ଗ ସିୟୋନକୁ ଯିବା ପାଇଁ ସେ ରୋକିପାରିବ ନାହିଁ। ପରମେଶ୍ୱର କହିଲେ, ଯେ ପ୍ରକାର ସିମନ ପିତର କ'ଣ କଲେ? ପ୍ରଭୁ ଯୀଶୁଙ୍କର ଅନୁମତି ମାଗି ସମୁଦ୍ର, ଅଶାନ୍ତ ସମୁଦ୍ର ଉପରେ ଚାଲିଲେ, ସେଇ ପ୍ରକାର ମଧ୍ୟ ଆମେମାନେ ସେଇ ପରୀକ୍ଷା, ଦୁଃଖ, କଷ୍ଟ, କ୍ଲେଶ ମଧ୍ୟ ଦେଇ ତାହାଙ୍କର ଉପରେ ଆମେ ଗମନାଗମନ କରିବା। ମଧ୍ୟ ତ ଦୂର କଥା, ତାଙ୍କର ଉପରେ ଆମେ ଗମନାଗମନ କରିବା। ହାଲେଲୁୟା। ପରମେଶ୍ୱର ଆମର ଏତେ ଶକ୍ତିଶାଳୀ ଅଟନ୍ତି। ପରମେଶ୍ୱର ଆମର ଏତେ ଶକ୍ତିଶାଳୀ ଅଟନ୍ତି। ପରମେଶ୍ୱର ନାମ ଗୌରବ ହେଉ। ହଁ, କ'ଣ କହିଲେ ପରମେଶ୍ୱର? ସେ ସମସ୍ତ ଉପରେ ଜୟ ପାଇବା ବିନା ଆମେ ଯୀଶୁଙ୍କ ପାଖକୁ ଯାଇପାରିବା ନାହିଁ। ଏଇ କେଉଁ କେଉଁ କାହା ଉପରେ ଜୟ ପାଇବା ବିନା? ପରୀକ୍ଷା ଉପରେ, କଷ୍ଟ, ଏ ପାପମୟ ଅଭିଳାଷ, ଦୁଃଖ, କଷ୍ଟ, ରୋଗ, ସମସ୍ତ ସମସ୍ୟା ବିଷୟରେ ଉପରେ ଆମେ ଜୟ ନ ପାଇଲେ ଆମେ ଯୀଶୁଙ୍କ ନିକଟକୁ ଯାଇପାରିବା ନାହିଁ। ହାଲେଲୁୟା। କିନ୍ତୁ ପରମେଶ୍ୱର କହୁଛନ୍ତି, ଭୟ କର ନାହିଁ। ତାପରେ ପରମେଶ୍ୱର କ'ଣ କହିଲେ? ପିତର ଜଳ ମଧ୍ୟରେ ଚାଲି ନଥିଲେ, ମାତ୍ର ଜଳ ଉପରେ ସେ ଚାଲିଥିଲେ। ସେ ଜଳ ମଧ୍ୟରେ ଚାଲିନଥିଲେ। ଜଳ ମଧ୍ୟରେ ଚାଲିଥିଲେ କି? ସେ ଜଳ ଉପରେ ଚାଲିଥିଲେ। ପ୍ରିୟ ପରମେଶ୍ୱରଙ୍କ ସନ୍ତାନ, ଯଦି ଆପଣ ପାପରେ ଚାଲୁଛନ୍ତି ତ ଆପଣ କଦାପି ଯୀଶୁଙ୍କ ପାଖକୁ ଯାଇପାରିବେ ନାହିଁ। ଯଦି ଆପଣ ପାପରେ ଚାଲୁଛନ୍ତି, ତାହେଲେ କେବେ ବି କଦାପି ତୁମେ ଯୀଶୁଙ୍କ ପାଖକୁ ଯାଇପାରିବ ନାହିଁ। ଯୀଶୁ ଜଳ ଉପରେ ଚାଲିଲେ ଏବଂ ଆମକୁ ଏକ ନମୁନା ଦେଖାଇଲେ। ଆମକୁ ମଧ୍ୟ ଯୀଶୁ କ'ଣ କଲେ? ଗୋଟେ ନମୁନା ଦେଖାଇଲେ, ଯେପରି ମୁଁ ଜଳ ଉପରେ ଚାଲୁଛି, ତୁମେ ମଧ୍ୟ ଜଳ ଉପରେ ଚାଲିପାର। ହାଲେଲୁୟା। ଯୀଶୁ ସେଥିପାଇଁ କହିଲେ କ'ଣ? ମୁଁ ଯାହା କରୁଛି ତୁମେମାନେ ସେୟା କର, ମୁଁ ଯାହା କହୁଛି ତୁମେମାନେ ସେୟା ପାଳନ କର। ହାଲେଲୁୟା। କିନ୍ତୁ ଅନ୍ୟ ଲୋକ, ଅନେକ ଦେବାଦେବୀ ଯେଉଁ ଆସିଥିଲେ ଆମ ପୂର୍ବରୁ, କ'ଣ କହିଲେ? ମୁଁ ଯାହା କହୁଛି ତୁମେ କର, କିନ୍ତୁ ମୁଁ ଯାହା କରିଛି ତୁମେ ତାହା କର ନାହିଁ। ଏଇଟା ଭୁଲ ଅଟେ। କିନ୍ତୁ ଆମମାନଙ୍କ ପ୍ରଭୁ ଯୀଶୁ କ'ଣ କହିଲେ? ମୁଁ ଯାହା କରୁଛି ତୁମେ ତାହା କର, ମୁଁ ଯାହା କହୁଛି ତୁମେ ତାହାକୁ ପାଳନ କର। ହାଲେଲୁୟା। ସେଥିପାଇଁ ତ ପରମେଶ୍ୱର କହିଲେ କ'ଣ ନା, ସୁସ୍ଥ ଲୋକର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକର ବୈଦ୍ୟଠାରେ ପ୍ରୟୋଜନ ଅଛି। ମୁଁ ଯାଉଛି କାହା ପାଇଁ? ଅସୁସ୍ଥ ଲୋକମାନଙ୍କ ପାଇଁ, ଏଇ ପରୀକ୍ଷାରେ ପଡ଼ିଥିବା ଲୋକମାନଙ୍କ ପାଇଁ, ଦୁଃଖ ଲୋକମାନଙ୍କ ପାଇଁ, କଷ୍ଟ ଲୋକମାନଙ୍କ ପାଇଁ, ପାପମୟ ଅଭିଳାଷ ଯେଉଁମାନେ ଅଛନ୍ତି ସେଇ ଲୋକମାନଙ୍କ ପାଖକୁ ମୁଁ ଯାଉଅଛି। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଯୀଶୁ ଜଳ ଉପରେ ଚାଲିଲେ ଏବଂ ଆମକୁ ଏକ ନମୁନା ଦେଖାଇଲେ। କ'ଣ ଦେଖାଇଲେ? ଗୋଟେ ନମୁନା ଦେଖାଇଲେ, ଛୋଟ ନମୁନା ଦେଖାଇଲେ, ଯେପରିକି ଆମେ ମଧ୍ୟ ସମସ୍ତ ପାପ, ପରୀକ୍ଷା ଓ ଅଭିଳାଷରେ ବୁଡ଼ିବା ବିନା ତା ଉପରେ ଚାଲିବା। ହାଲେଲୁୟା। ଆମେ ସେ ଅଭିଳାଷରେ, ପରୀକ୍ଷାରେ, ଦୁଃଖରେ, କଷ୍ଟରେ, ପାପରେ ତା ମଧ୍ୟରେ ନ ବୁଡ଼ିକି, ତା ମଧ୍ୟରେ ଆମେ ନ ବୁଡ଼ି ତାହାଙ୍କ ଉପରେ ଆମେ ଚାଲିବା। ହାଲେଲୁୟା। ତାହାଙ୍କ ଉପରେ ଆମେ ଚାଲିବା। ପରମେଶ୍ୱର ନାମ ଗୌରବ। ଏହି ମର୍ତ୍ତ୍ୟ ଶରୀରରେ ପାପ ଉପରେ ଜୀବନ ଅତିବାହିତ କରିବା ପରମେଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ସମ୍ଭବ ଅଟେ। ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଏହି ମର୍ତ୍ତ୍ୟ ଶରୀରରେ, ଏହି ମର୍ତ୍ତ୍ୟ ଶରୀରରେ, ସେଥିପାଇଁ ତ ପରମେଶ୍ୱର କହିଲେ, ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରେ। ଏ ମର୍ତ୍ତ୍ୟ ମଣ୍ଡଳରେ ଯେତେ ଲୋକ ଶରୀର ଧାରଣ କରିକି ଆସୁଛନ୍ତି, କୌଣସି ବ୍ୟକ୍ତି ସେ ବଞ୍ଚିବେ ନାହିଁ। ସମସ୍ତଙ୍କର ମୃତ୍ୟୁ ଅଛି, ସମସ୍ତେ ମରିବେ। ଏହି ମର୍ତ୍ତ୍ୟ ଶରୀରରେ ପାପ ଉପରେ ଜୀବନ ଅତିବାହିତ କରିବା ପରମେଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ସମ୍ଭବ ଅଟେ। ଯଦି ଆମେ ଏ ମର୍ତ୍ତ୍ୟ ମଣ୍ଡଳରେ ଏ ଶରୀରରେ, ଏ ପାପମୟ ଶରୀରରେ ଯଦି ଆମେ ଜୀବନକୁ ଅତିବାହିତ କରିବା, ପବିତ୍ର ଜୀବନ ଅତିବାହିତ କରିବା, କେବଳ କାହାର ଅନୁଗ୍ରହ ଆବଶ୍ୟକ ଅଟେ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଆବଶ୍ୟକତା ଅଟେ। ସେତେବେଳେ ସେଠି ପିତର ସିମନ ଅନୁମତି ମାଗିଲେ। କାହାର ଅନୁମତି? ପ୍ରଭୁ ଯୀଶୁଙ୍କର ଅନୁମତି ମାଗିଲେ ଯେ ପ୍ରଭୁ ଯୀଶୁ, ମୋତେ ଅନୁମତି ଦିଅନ୍ତୁ, ଆଜ୍ଞା ଦିଅନ୍ତୁ, ମୁଁ ଯେମିତି ଜଳ ଉପରେ ଚାଲିବି। ଅନୁମତି ମାଗିଲେ ବୋଲି, ପରମେଶ୍ୱର ଅନୁମତି ଦେଲେ ବୋଲି, ଆସ କହିଲେ ବୋଲି ସେ ସିମନ ପିତର ଜଳ ଉପରେ ଚାଲିପାରିଲା। ସେଇ ପ୍ରକାର ଆଜି ମଧ୍ୟ ଆମେମାନେ କ'ଣ କରିବା? ପ୍ରଭୁ ଯୀଶୁଙ୍କ ପାଖରେ ପ୍ରଭୁ ଯୀଶୁଙ୍କର ଅନୁମତି ମାଗିବା, ପ୍ରଭୁ ଯୀଶୁଙ୍କ ପାଖରେ ଅନୁଗ୍ରହକୁ ମାଗିବା। ପ୍ରଭୁ ଯୀଶୁ, ତୁମେ ଅନୁଗ୍ରହ ଦିଅ, ତୁମ ସେ ଶକ୍ତି ଦିଅ, ସାମର୍ଥ୍ୟ ଦିଅ, ଯେ ପ୍ରକାର ଏ ପାପମୟ ଜୀବନରୁ, ଏ ଅଭିଳାଷ ଜୀବନରୁ, ଏ ପରୀକ୍ଷା ଜୀବନରୁ ଯେ ପ୍ରକାର ମୋ ମଧ୍ୟକୁ ନ ଆସି ମୁଁ ତା ଉପରେ ଗମନାଗମନ କରି ତୁମ ପାଖକୁ ମୁଁ ଯିବି, ତୁମ ସେ ସ୍ୱର୍ଗୀୟ ସିୟୋନକୁ ମୁଁ ଯିବି। ହାଲେଲୁୟା। ଯୀଶୁ ଜଳ ଉପରେ ଚାଲିବା ଏଇ ସତ୍ୟର ଛାୟା ସ୍ୱରୂପ ଅଟେ। ଯୀଶୁ ଜଳ ଉପରେ ଚାଲିବା ଏଇ ସତ୍ୟର ଛାୟା ସ୍ୱରୂପ ଅଟେ, ସତ୍ୟ ଅଟେ। ହାଲେଲୁୟା। ସତ୍ୟର ଛାୟା ସ୍ୱରୂପ ଅଟେ। ପିତରଙ୍କ ସଦୃଶ୍ୟ ଆମେ ମଧ୍ୟ ଯୀଶୁଙ୍କ ପାଖକୁ ଯିବାକୁ ସାହସ କରୁ। ହାଲେଲୁୟା। ଆମେ ମଧ୍ୟ ପିତରଙ୍କ ସଦୃଶ୍ୟ ଯୀଶୁଙ୍କ ପାଖକୁ ଯିବା ପାଇଁ ସାହସ କରିବା ଆବଶ୍ୟକ। ଆମମାନଙ୍କର ମୂଳ କଥା ହେଉଛି ସାହସ, ଆଗ୍ରହ। ଯଦି ଏ ବିଷୟ ଯଦି ସାହସ ନଥିବ, ଆଗ୍ରହ ତ ନଥିବ, ଆମେ କ'ଣ ଯୀଶୁଙ୍କ ପାଖକୁ ଯାଇପାରିବା? ଆମମାନଙ୍କ ମଧ୍ୟରେ ଆଗ୍ରହ ନଥିବ। ଆମମାନେ କ'ଣ କରୁଛେ? ପ୍ରାୟ ସମୟ ଆମମାନଙ୍କ ମଧ୍ୟରେ ଆଗ୍ରହ ନାହିଁ। ପ୍ରାର୍ଥନାରେ ସହଭାଗିତା ଯିବା ପାଇଁ ଆମମାନଙ୍କ ମଧ୍ୟରେ ଆଗ୍ରହ ନାହିଁ ଏବଂ ମିଶିକି ମଣ୍ଡଳୀରେ ମିଶିକି ରୁଟି ଭାଙ୍ଗିବା ପାଇଁ ଆମମାନଙ୍କର ଆଗ୍ରହ ନାହିଁ। ଆଉ ସଦାସର୍ବଦା ସହଭାଗିତା ହେଇକି ଈଶ୍ୱରଙ୍କ ପାଖରେ ଆର୍ତ୍ତନାଦ କରି ପ୍ରାର୍ଥନା କରିବା ପାଇଁ, ତାହାଙ୍କର ସ୍ତୁତିଗାନ କରିବା ପାଇଁ, ତାହାଙ୍କ ସହିତ ଗମନାଗମନ କରିବା ପାଇଁ ଆମମାନଙ୍କର ଆଗ୍ରହ ନାହିଁ। ଆମେ ଶୀତଳ ପଡ଼ିଯାଇଛୁ, ଆଜି ଥଣ୍ଡା ପଡ଼ିଯାଇଛୁ। ଯେଉଁଟା ପରମେଶ୍ୱର କହୁଛନ୍ତି, ତୁମେ କ'ଣ କର? ପିତରଙ୍କ ପରି ସାହସ ଧର। ସେ ଏତେ ବଡ଼ ଝଡ଼ ତୋଫାନରେ, ଏତେ ବଡ଼ ସମସ୍ୟାରେ, ଏତେ ବଡ଼ କ୍ଲେଶରେ, ଅଶାନ୍ତ ଢେଉ, ଅଶାନ୍ତ ସମୁଦ୍ର ଉପରେ କ'ଣ କଲେ? ସିମନ ପିତର ଚାଲିଲେ, ଭୟ କଲେନି, ସାହସ କଲେ। କାରଣ ତାଙ୍କ ପାଖରେ କିଏ ଥିଲେ? ପ୍ରଭୁ ସ୍ୱୟଂ ଯୀଶୁଖ୍ରୀଷ୍ଟ ଥିଲେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖି ତାଙ୍କ ମଧ୍ୟରେ ଶକ୍ତି ସାମର୍ଥ୍ୟ କ'ଣ ହେଲା? ଜାଗ୍ରତ ହେଲା, ସାହସ ଜାଗ୍ରତ ହେଲା। କିନ୍ତୁ ସେଠି 11 ଜଣଙ୍କର ଶିଷ୍ୟ ଥିଲେ, ତାଙ୍କ ମଧ୍ୟରେ ସେ ସାହସ ଜାଗ୍ରତ ହେଲା ନାହିଁ, ସେ ଆଗ୍ରହ ଜାଗ୍ରତ ହେଲା ନାହିଁ। କିନ୍ତୁ ଜଣଙ୍କ ମଧ୍ୟରେ ଜାଗ୍ରତ ହେଲା, ସାହସ ଜାଗ୍ରତ ହେଲା ଏବଂ ଆଗ୍ରହ ଜାଗ୍ରତ ହେଲା। କେବଳ ସେ ବ୍ୟକ୍ତି କିଏ? ସ୍ୱୟଂ ପିତର ଅଟନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏଇ ଆଜି ପ୍ରାତଃକାଳ ମାନାରେ ପରମେଶ୍ୱର ଆଜି ଅନୁଗ୍ରହ କରନ୍ତୁ, ଆଜି ଆମମାନଙ୍କୁ ପବିତ୍ରକୃତ କରନ୍ତୁ ଏବଂ ଆମର ସଦାସର୍ବଦା ସାହସ ଏବଂ ଆଗ୍ରହ ପ୍ରଭୁଙ୍କ ନିକଟରେ ପହଞ୍ଚାଇଥାଏ। ଆମମାନେ ସାହସ କି ପ୍ରକାର ଧରିବା, କି ପ୍ରକାର ଆଗ୍ରହତା ସହକାରେ ପ୍ରଭୁଙ୍କ ନିକଟକୁ ଯିବା, ତାହାଙ୍କ ରାଜ୍ୟରେ ପ୍ରବେଶ କରିବା। କାରଣ ଏ ପରୀକ୍ଷା, ଏ ଦୁଃଖ, କଷ୍ଟ, ରୋଗ, ସମସ୍ୟା ଆମମାନଙ୍କୁ ଚାପି ପକାଏ, କିନ୍ତୁ ଆମମାନେ ଡରିବା ନାହିଁ, ଭୟ କରିବା ନାହିଁ। ପରମେଶ୍ୱର କହିଲେ ଯିଶାଇୟ 43ରେ, ହଁ, 1 ଏବଂ 2 ଏବଂ 12 13ରେ କହିଲେ, 11 12ରେ କହିଲେ, ସେଇ ପ୍ରକାର ମଧ୍ୟ ପରମେଶ୍ୱର ଆଜି ମଧ୍ୟ କହୁଛନ୍ତି, ଆମ୍ଭେ ହିଁ ତୁମର ପରମେଶ୍ୱର, ଆମ୍ଭେ ତୁମର ପରମେଶ୍ୱର, ତୁମେ ଆମର ସାକ୍ଷୀ ଅଟ। ଆମ ଛଡ଼ା ତୁମକୁ କେହି ଆଉ ତ୍ରାଣ କରିପାରିବେ ନାହିଁ, ଉଦ୍ଧାର କରିପାରିବେ ନାହିଁ। ପରମେଶ୍ୱର କହିଲେ ତାର ଯିଶାଇୟ ତାର 41:10 ପଦରେ କହିଲେ କ'ଣ? ତୁମେ ନିରାଶ ହୁଅ ନାହିଁ, ଭୟ କର ନାହିଁ, ଦୁର୍ବଳ ହୁଅ ନାହିଁ, ତୁମକୁ ଆମେ ଉଦ୍ଧାର କରିବା। ହାଲେଲୁୟା। ତୁମକୁ ଆମେ ସେ ପରୀକ୍ଷାରୁ, ସେ ସଙ୍କଟରୁ, ବିପଦରୁ, ଅଭିଳାଷରୁ, ମନ୍ଦ ଚିନ୍ତାରୁ, ସମସ୍ତ ରୋଗ, ଦୁଃଖ, କଷ୍ଟରୁ ଆମ୍ଭେ ତୁମକୁ କ'ଣ କରିବା? ଉଦ୍ଧାର କରିବା। ତୁମେ ଭୟ କର ନାହିଁ, ତୁମକୁ ଆମେ ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ଧରି ରଖିବା। ହାଲେଲୁୟା। ପରମେଶ୍ୱର ଆମକୁ ଦକ୍ଷିଣ ହସ୍ତରେ ଧରି ରଖିବେ। କେତେ ସୌଭାଗ୍ୟର କଥା ଅଟେ, କେତେ ସୌଭାଗ୍ୟର ବିଷୟ ଅଟେ। ପରମେଶ୍ୱର ନାମ ଗୌରବ। ମାନେ ପ୍ରାର୍ଥନା କରିବା। Hallelujah, hallelujah, hallelujah. Praise Lord, praise Lord, praise Lord. ପରମେଶ୍ୱର, ଧନ୍ୟବାଦ ଦେଉଛୁ। ମଙ୍ଗଳମୟ ପିତା, ଅନୁଗ୍ରହକାରୀ ପ୍ରଭୁ, ଆଜି ଆମମାନଙ୍କୁ ଏ ପ୍ରାପ୍ତ କାଳରେ, ଏ ପ୍ରଭୁ, ସକାଳ ସମୟରେ ପ୍ରଭୁ ଧନ୍ୟବାଦ ଦେଉଛୁ। ତୁମର ଏ ପ୍ରାପ୍ତ କାଳ ମାନା ପ୍ରଭୁ, ଯେ ପ୍ରକାର ଆମେ ଆଜି ଶୁଣିଲୁ ସୁନ୍ଦର ବାକ୍ୟ ପ୍ରଭୁ ଆଜି ତୁମେ ଦେଲ। ପ୍ରଭୁ, ଯେ ପ୍ରକାର ସିମନ ପିତରଙ୍କର ଆଗ୍ରହ ଶକ୍ତି ଥିଲା ଏବଂ ହଁ ତାହାଙ୍କର ସାହସ ଥିଲା, ଆଜି ଆମମାନଙ୍କ ମଧ୍ୟରେ ସାହସ ନାହିଁ, ଆଗ୍ରହ ନାହିଁ। ବାପା, ସେ ସାହସ, ଆଗ୍ରହ, ଶକ୍ତି ଆମମାନଙ୍କୁ ପ୍ରଦାନ କର ବାପା। ରବାଲା ଥୁରାବାଲା। ଆମେ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଏ ସକାଳରେ ଯେତେ ଲୋକ ପ୍ରଭୁ ଏ ପବିତ୍ର ବାକ୍ୟକୁ ଶୁଣିବେ ଏବଂ ଶୁଣୁଅଛନ୍ତି ମଧ୍ୟ, ପ୍ରତ୍ୟେକ ଜୀବନ ତୁମେ କାର୍ଯ୍ୟ କର। ପ୍ରତ୍ୟେକ ଜୀବନରେ ସେ ଦୁର୍ବଳ ଆତ୍ମା, ସେଇ ପ୍ରଭୁ ଦୁର୍ବଳ ଆତ୍ମା, ପରୀକ୍ଷା, ଦୁଃଖ, କଷ୍ଟ, ରୋଗ, ସମସ୍ୟାକୁ ଦୂର କରି ସେଇ ବିଶ୍ୱାସ ଏବଂ ସେଇ ସାହସିକ ଶକ୍ତି ଏବଂ ଆଗ୍ରହ ଶକ୍ତି ଯେ ପ୍ରକାର ପିତରଙ୍କର ଥିଲା ପ୍ରଭୁ, ସେଇ ଶକ୍ତି ସମସ୍ତଙ୍କ ଜୀବନରେ ପ୍ରଭୁ ପ୍ରବାହିତ କର। ଧନ୍ୟବାଦ ଦେଉଛୁ ବାପା। ରବାଲା ତୁରାବାଲା ଆମେ ବାଦା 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 ତୁରାବାଲା ଆମେନ୍। Thank you Jesus. Hallelujah. ଧନ୍ୟବାଦ ଦେଉଛୁ ମଙ୍ଗଳମୟ ପିତା ପରମେଶ୍ୱର। ଯେତେ ଲୋକଙ୍କର ଶୁଣୁଅଛନ୍ତି, ଯେତେ ଲୋକ ପ୍ରଭୁ ଏ ବାକ୍ୟକୁ ଶୁଣିଲେ, ଯେତେ ଲୋକ ପ୍ରଭୁ ପ୍ରଭୁ, ଏଠାରେ ବସିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଦୟା କର, ଅନୁଗ୍ରହ ଆଶୀର୍ବାଦ କର। ସମସ୍ତ ଦୁଃଖ, କଷ୍ଟ, ରୋଗ, ସମସ୍ୟାକୁ ଦୂର କର, ଖଣ୍ଡନ କର, ସେ ଦୁର୍ବଳ ଆତ୍ମାକୁ ଦୂର କର ବାପା। ଆମେନ୍। ଆମେମାନେ ପିତା ପରମେଶ୍ୱର ଦୁଃଖ, କଷ୍ଟ, ରୋଗ ଏବଂ ସମସ୍ୟା ମଧ୍ୟରେ ଆମେ ନ ଚାଲି ତାହାଙ୍କ ଉପରେ ଚାଲିବା ପାଇଁ ଶକ୍ତି ସାମର୍ଥ୍ୟ ଦିଅ ବାପା। କେବଳ ଆପଣ ଆଜ୍ଞା କରନ୍ତୁ ବାପା, ଆମେ ଚାଲିପାରିବୁ ବାପା। ଆପଣଙ୍କର ଆଜ୍ଞାକୁ ଆମେମାନେ ଆଜି ଅପେକ୍ଷା କରୁଛୁ ପିତା ପରମେଶ୍ୱର। ଧନ୍ୟବାଦ ଦେଉଛୁ ବାପେ। ପିତା ପରମେଶ୍ୱର, ତୁମେ ଦୟା କର, ଧନ୍ୟବାଦ ଦେଉଛୁ ବାପା। ହାଲେଲୁୟା, ଆମେନ୍। Praise Lord, praise Lord, praise Lord. ବାଦା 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 ବାଦା। Hallelujah, hallelujah. ପିତା ପରମେଶ୍ୱର, ତୁମେ ଅନୁଗ୍ରହ କର, ଆଶୀର୍ବାଦ କର ବାପା। ପ୍ରଭୁ, ଆଜି ଆମେ ପ୍ରାର୍ଥନା ଆରମ୍ଭରେ ପର୍ଯ୍ୟନ୍ତ ଚଳାଇ ଧନ୍ୟବାଦ ଦେଉଛୁ ବାପା। ତୁମେ ସୁନ୍ଦର ବାକ୍ୟ ଦେଲ, ଧନ୍ୟବାଦ ଦେଉଛୁ ବାପା। ଏ ପାପୀ ମୁଖେ ତୁମେ କଥା କହିଲ, ଧନ୍ୟବାଦ ଦେଉଛୁ ବାପା। ପ୍ରତ୍ୟେକ ଲୋକ ଯେ ପ୍ରକାର ବାକ୍ୟ ଶୁଣି ପରିତୃପ୍ତ ହେବେ ଏବଂ ଶୁଣି ପରିବର୍ତ୍ତନ ହେବେ ଏବଂ ତାହାଙ୍କ ଜୀବନରେ ଗୋଟେ ସାହସ ଏବଂ ଆଗ୍ରହ ଶକ୍ତି ପ୍ରଭୁ ପ୍ରଭାବିତ ହେବ, ତୁମେ ଦୟା କର ବାପା। ହଁ ପ୍ରଭୁ, ତୁମେ ଅନୁଗ୍ରହ ଆଶୀର୍ବାଦ କର, ଧନ୍ୟବାଦ ଦେଉଛୁ। ସେ ଦୁର୍ବଳ ଆତ୍ମାକୁ, ଶୈତାନ ଆତ୍ମାକୁ, ପରୀକ୍ଷା, ନିନ୍ଦା, କଷ୍ଟ ସମସ୍ତ ବିଷୟ ଯୋଗୁଁ ତାହାଙ୍କ ମଧ୍ୟରେ ନ ଚାଲି ତାହାଙ୍କ ଉପରେ ଚାଲିବେ ବାପା, ତୁମେ ଦୟା କର, ଶକ୍ତି ଦିଅ ବାପା। ପ୍ରତ୍ୟେକଙ୍କୁ ତୁମେ ଦୟା କର, ଧନ୍ୟବାଦ ଦେଉଛୁ ବାପା। ଏଇ ଶେଷ ଦିନରେ, ଏଇ ଶେଷ ଆଗମନ ସମୟରେ ବାପା, ତୁମେ ଦୟା କର। ପ୍ରତ୍ୟେକଙ୍କ ଜୀବନରେ ତୁମେ ପ୍ରଭୁ ସେ ଦୁର୍ବଳତାକୁ ଦୂର କରି ତୁମେ ସାହସ କରାଅ, ଧନ୍ୟବାଦ ଦେଉଛୁ। ପ୍ରତ୍ୟେକଙ୍କୁ ତୁମେ ସାହସିକ କରାଅ ଏବଂ ଆଗ୍ରହ ପ୍ରକାଶ କର ପ୍ରତ୍ୟେକ ଜୀବନ, ଧନ୍ୟବାଦ ଦେଉଛୁ। ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା ତୁମକୁ ସମର୍ପଣ କରୁଛୁ ବାପା। ତୁମେ ଅନୁଗ୍ରହ ଆଶୀର୍ବାଦ କର ଏବଂ ଆମମାନଙ୍କୁ ପବିତ୍ର କୃତକ ଧନ୍ୟବାଦ ଦେଉଛୁ। ସମସ୍ତ ପ୍ରାର୍ଥନା ତୁମେ ସମର୍ପଣ କରି, ସମସ୍ତ ବୋଝ ତୁମେ ସମର୍ପଣ କରି ବା ସମସ୍ତ ବିଷୟ ତୁମେ ସମର୍ପଣ କରି, ଯେତେ ଲୋକ ଶୁଣୁଛନ୍ତି, ଯେତେ ଲୋକ ପ୍ରଭୁ ଏଠି ବସିଛନ୍ତି, ସମସ୍ତଙ୍କୁ ତୁମେ ସମର୍ପଣ କରି, ସମସ୍ତଙ୍କୁ ତୁମେ ଦୟା, ଅନୁଗ୍ରହ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରି ଏ ନିବେଦନ ପ୍ରାର୍ଥନା ମୋର ପ୍ରେମିକ ପରମେଶ୍ୱର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍, ଆମେନ୍, ଆମେନ୍। ପ୍ରଭୁ ଧନ୍ୟବାଦ କରିବା। Praise Lord, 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 praise Lord. Hallelujah. ପରମେଶ୍ୱର ନାମରେ।